ବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ଟିକେ ସାଉଣ୍ଡ ଟିକେ କମ ଶୁଭୁଛି, ଟିକେ ଆଉ ଟିକେ ଲାଉଡ ହେଲେ ଭଲ ହୁଅନ୍ତା।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ହଁ, ଏବେ ଠିକ ଶୁଭୁଛି?
ଆଜ୍ଞା ପ୍ରଭୁଜୀ, ଶୁଭୁଛି।
ଆଉ ସେ ନଷ୍ଟ ପ୍ରାୟେଷୁ ସବୁ ଅଭଦ୍ରେଷୁ ସେ ଯୋଉ ଆମର ପ୍ରାର୍ଥନା କରୁଛନ୍ତି, ତାର ବି ଆମେ ଜାଣିବା। ଗୋଟେ ଶ୍ଲୋକ ନେଇ ସାରିକି ଆମେ ଦେଖିବା ସେଟା।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ଶ୍ଲୋକ ମାତାଜୀ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ 15 ଅଧ୍ୟାୟ, ଶ୍ଲୋକ ନମ୍ବର 25। ଯଚ୍ଚ ବ୍ରଜନ୍ତି ଅନିମିଷಂ ବୃଷଭାନୁବୃତ୍ତ୍ୟା ଦୂରେ ୟମା ଉପରି ନ ସ୍ପୃହଣୀୟ ଶିଲାଃ ଭର୍ତୁର୍ମୀର୍ଥ ସୁଯଶଃ କଥା ନାନୁରାଗ ବୈକ୍ଲବ୍ୟ ବାଷ୍ପକଳୟା ପୁଲକୀକୃତାଙ୍ଗାଃ। ହରେ କୃଷ୍ଣ। ଅନୁବାଦ: ଶ୍ରୀହରି ସର୍ବଦେବତାଙ୍କର ଶ୍ରେଷ୍ଠ। ଯେଉଁମାନେ ସେଇ ଶ୍ରୀହରିଙ୍କର ସେବା ପ୍ରଭାବରେ ଯମ ନିୟମାଦି ଅଷ୍ଟାଙ୍ଗ ଯୋଗ କ୍ରିୟାକୁ ତୁଚ୍ଛ କରି ଦେଇଥାନ୍ତି, ସେମାନେ ଯେଉଁମାନେ କାରୁଣ୍ୟାଦି ଗୁଣଯୁକ୍ତ ଏବଂ ପରସ୍ପର ଶ୍ରୀହରିଙ୍କର ସୁମଙ୍ଗଳ ନାମ ରୂପ ଗୁଣ ଲୀଳା ବର୍ଣ୍ଣନରେ ଅନୁରାଗଯୁକ୍ତ ହୁଅନ୍ତି ଏବଂ ଯାହାଙ୍କର ଅଙ୍ଗରେ ପୁଲକାଦି ଦିବ୍ୟଭାବ ବିକାର ପ୍ରକଟିତ ହୁଏ, ସେମାନେ ଆମର ଉର୍ଦ୍ଧ୍ୱରେ ଥିବା ବୈକୁଣ୍ଠ ଧାମକୁ ଗମନ କରିଥାନ୍ତି। ବ୍ରହ୍ମା ଓ ଦେବତାଗଣ ସେ ଧାମ ଗମନ କଥା ଅଭିଳାଷ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଆମେ 25 ନମ୍ବର ଶ୍ଲୋକ ପଢି ସାରିଥିଲେ କାଲି।
26 ନମ୍ବର ଶ୍ଲୋକ ହବ କି?
ଆଜ୍ଞା ମାତାଜୀ।
ଶ୍ଲୋକ ନମ୍ବର 26। ତତ୍ ବିଶ୍ୱଗୃବର୍ଦ୍ଧୀକୃତಂ ଭୁବନୈକବନ୍ଦ୍ୟಂ ଦିବ୍ୟಂ ବିଚିତ୍ର ବିବୁଧାଗ୍ର ବିମାନ ଶୋଚିଃ ଆପୁ ପରାମୃଦମ୍ ଅପୂର୍ବମ୍ ଉପେତ୍ୟ ଯୋଗ ମାୟା ବଳେନ ମୁନୟସ୍ତତ୍ ଅଥୋ ବିକୁଣ୍ଠମ୍। ହରେ କୃଷ୍ଣ। ଅନୁବାଦ: ଏହିପରି ଭାବରେ ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର ଏ ମୁନିଗଣ ସେମାନଙ୍କର ଯୋଗଶକ୍ତି ବଳରେ ପୂର୍ବ ବର୍ଣ୍ଣିତ ବୈକୁଣ୍ଠ ଲୋକରେ ପ୍ରବେଶ କରି ଅଭୂତପୂର୍ବ ଆନନ୍ଦ ଅନୁଭବ କଲେ। ସେମାନେ ଦେଖିଲେ, ପରବ୍ୟୋମ ଅତି ସୁନ୍ଦର ଭାବେ ସଜ୍ଜା ହୋଇଥିବା ବିମାନମାନଙ୍କ ଦ୍ୱାରା ପ୍ରଦୀପ୍ତ ହେଉଅଛି ଏବଂ ସେ ବିମାନଗୁଡ଼ିକୁ ବୈକୁଣ୍ଠ ଧାମର ଉତ୍ତମ ଭକ୍ତଗଣ ଚାଳନା କରୁଛନ୍ତି ଏବଂ ସେ ସବୁ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଅଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ, ଗୋଟେ ମିନିଟ। ତ ବ୍ରହ୍ମାଜୀ ତ ଆମେ ଦେଖୁଛନ୍ତି ବ୍ରହ୍ମାଜୀ ଯୋଉ ଚାରି କୁମାର ମାନଙ୍କ ବିଷୟରେ ଦେବତାଙ୍କୁ କହୁଛନ୍ତି, ଯୋଉ ସନକ, ସନାତନ, ସନନ୍ଦନ ଆଉ ସନତ କୁମାର, ସେମାନେ ହଉଛନ୍ତି କଣ? ସେମାନେ ବ୍ରହ୍ମାଜୀ କହୁଛନ୍ତି କି ସେମାନେ ଭୌତିକ ଜଗତକୁ ପରିଭ୍ରମଣ କରିକି ସେମାନେ ବୈକୁଣ୍ଠ ଲୋକରେ ପ୍ରବେଶ କରୁଛନ୍ତି ଏବଂ ସେମାନେ ପହଞ୍ଚିବା ପୂର୍ବରୁ ବ୍ରହ୍ମାଜୀ ପୁରା ବୈକୁଣ୍ଠ ଲୋକ ବିଷୟରେ କହୁଛନ୍ତି। ତାର ବ୍ୟାଖ୍ୟା ବ୍ରହ୍ମାଜୀ ଏଠାରେ କହୁଛନ୍ତି। ତ ଚାରି କୁମାର ଗଣ ସେଠାରେ ପହଞ୍ଚି କଣ ଦେଖୁଛନ୍ତି ଏବଂ ସେଠାକୁ ତ ଦେଖିବାକୁ ଗଲେ ସମସ୍ତେ ଯାଇପାରିବେ ନାହିଁ। ଆମେ ଭୌତିକ ବା ଯୋଉ ଜଡ଼ ପଦାର୍ଥ ଦ୍ଵାରା ଆମେ କେବେ ବି ବୈକୁଣ୍ଠ ଜଗତ ବା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବା ନାହିଁ। ତ ସେ କିପରି ସେଠାକୁ ଯାଉଛନ୍ତି ତାହା ମଧ୍ୟ ଏଠାରେ କହିଛନ୍ତି। ତ କହୁଛନ୍ତି ତତ୍ ବିଶ୍ୱ ଧ୍ରୁବାଧିକୃତଂ ଭୁବନୈକ ବନ୍ଦ୍ୟಂ। ତତ୍ ବିଶ୍ୱ ଗୁରୁ ଅଧିକୃତಂ। ତ ବିଶ୍ୱଗୁରୁ ପରମପୁରୁଷ ଭଗବାନ ଯିଏକି ବିଶ୍ୱଗୁରୁ ଅଟନ୍ତି, କୁହାଯାଏ କି କୃଷ୍ଣ ବନ୍ଦେ ଜଗତଗୁରୁ। ତ ବାସ୍ତବିକ ଗୁରୁ ତ ଦେଖିବାକୁ ଗଲେ ସ୍ୱୟଂ ପରମପୁରୁଷ ଭଗବାନ କୃଷ୍ଣ ହିଁ ଅଟନ୍ତି। କାରଣ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଜ୍ଞାନକୁ ସର୍ବପ୍ରଥମେ ସେ କଣ କରିଥିଲେ ନା ଭଗବାନ ହିଁ ବ୍ରହ୍ମାଜୀଙ୍କୁ ଦେଇଥିଲେ ସର୍ବପ୍ରଥମେ। ଏହାପରେ ବ୍ରହ୍ମାଜୀଙ୍କ ଠାରୁ ଏଇ ଯୋଉ ଜ୍ଞାନ ଆଗକୁ ବଢିଛି ଏବଂ ପରମ୍ପରା ମାଧ୍ୟମରେ ଏହି ଜ୍ଞାନ ଆମ ପାଖକୁ ମଧ୍ୟ ଆସିଛି। କିନ୍ତୁ ସର୍ବପ୍ରଥମେ ବ୍ରହ୍ମାଜୀଙ୍କୁ ଏଇ ଜ୍ଞାନ ପରମପୁରୁଷ ଭଗବାନ କୃଷ୍ଣଙ୍କ ଦ୍ଵାରା ହିଁ ମିଳିଥିଲା। ତ ସେଇଥିପାଇଁ ଏଠାରେ ବ୍ରହ୍ମାଜୀ କହୁଛନ୍ତି ତତ୍ ବିଶ୍ୱଗୁରୁ। ତ ଭଗବାନ କୃଷ୍ଣ ବିଶ୍ୱଗୁରୁ ଅଟନ୍ତି ପୁରା ବ୍ରହ୍ମାଣ୍ଡର ଏବଂ ଅଧିକୃତ ଭୁବନୈକ ବନ୍ଦ୍ୟମ। ଭୁବନୈକ ମାନେ ହଉଛି କଣ? ବ୍ରହ୍ମାଣ୍ଡରେ ଯେତେ ବି ଲୋକ ଅଛି, ଯୋଉ 14ଟି ଲୋକ ଅଛି, ଗ୍ରହ ଅଛି, ନକ୍ଷତ୍ର ଅଛି, ତ ସବୁ ଯୋଉ ସମସ୍ତଙ୍କର ସେ ବନ୍ଦ୍ୟମ କୁହାଯାଇଛି, ସମସ୍ତଙ୍କର ସେ ପୂଜନୀୟ ଅଟନ୍ତି। ପୁରା ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଅଛନ୍ତି ସମସ୍ତେ ଭଗବାନ କୃଷ୍ଣଙ୍କୁ ବନ୍ଦନା କରନ୍ତି, ପୂଜା କରନ୍ତି। ଏବଂ ଦିବ୍ୟଂ ବିଚିତ୍ର ବିବୁଧାଗ୍ରେ ବିମାନ ସୂଚୀ। ତ ଏଇ ଯୋଉ ଚାରି କୁମାରଗଣ ଯେତେବେଳେ ସିଏ ବୈକୁଣ୍ଠ ଧାମରେ ପହଞ୍ଚିଲେ, ଯେପରି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ମଧ୍ୟ ଦେଖିଛନ୍ତି କି ବ୍ରହ୍ମାଜୀ ତାଙ୍କର ଚାରି ପୁତ୍ରଙ୍କ ବିଷୟରେ ଦେବତା ମାନଙ୍କୁ କହୁଛନ୍ତି ଏବଂ ଯୋଉ ଚାରି କୁମାର ଗଣ ସେମାନେ ବୈକୁଣ୍ଠ ଲୋକକୁ ପ୍ରବେଶ କରୁଛନ୍ତି। ତ ଯେତେବେଳେ ସେଠାରେ ପହଞ୍ଚୁଛନ୍ତି ସେଠାରେ ତ କଣ ଦେଖୁଛନ୍ତି ନା ଦିବ୍ୟଂ ବିଚିତ୍ର ବିବୁଧାଗ୍ରେ ବିମାନ ସୂଚୀ। ତ ସେମାନେ ସେଠାରେ ଦେଖୁଛନ୍ତି ବିବୁଧାଗ୍ରେ, ତ ସେଠାରେ ଥିବା ଯୋଉ ଶୁଦ୍ଧ ଭକ୍ତ ଗଣ ସେମାନେ କଣ କରୁଛନ୍ତି, ସମସ୍ତେ ବୈକୁଣ୍ଠ ଲୋକରେ ସେମାନେ ବିମାନ ସୂଚୀ, ତ ସେମାନେ ବିମାନରେ ବିଚରଣ କରୁଛନ୍ତି। ଏହା ନୁହେଁ କି ସେ ଏହା ନୁହେଁ କି ଏଇ ଭୌତିକ ଜଗତରେ ହିଁ କେବଳ ବିମାନ ଅଛି, ବୈକୁଣ୍ଠ ଧାମରେ ମଧ୍ୟ ଆଧ୍ୟାତ୍ମିକ ଜଗତରେ ମଧ୍ୟ ବିମାନ ଅଛି। ତ ଶୁଦ୍ଧ ଭକ୍ତ ମାନେ ବିମାନରେ ସେଠାରେ ବିଚରଣ କରୁଛନ୍ତି, ଯାହା କୁହାଯାଇଛି କି ବିଚିତ୍ର ବିଚିତ୍ର ଅତ୍ୟନ୍ତ ସୁନ୍ଦର ଭାବରେ ସଜା ହୋଇଥିବା ଯୋଉ ବିମାନ ମାନ ସେଟା ସେ ଦେଖୁଛନ୍ତି। ଏବଂ ବିମାନ ଶୌଚି, ବିମାନ ଗୁଡିକ ଶୁଚି ଯୋଉ ସେ ବିମାନ ଗୁଡିକ ଦୀପ୍ତିମାନ ହେଉଅଛି। କାରଣ ସେଠାରେ ଥିବା ଯୋଉ ବିମାନ ମାନ ଦେଖିବାକୁ ଗଲେ ସବୁ ଚେତନ ହୋଇଥାଏ, ସେଠାରେ କୌଣସି ପ୍ରକାର ଭୌତିକ ନଥାଏ। ସେ ବିମାନ ମାନ ମଧ୍ୟ ସେମାନଙ୍କର ମଧ୍ୟ ଜୀବନ ଥାଏ, ସେ ମଧ୍ୟ ଚେତନ ଅଟେ। କିନ୍ତୁ ଏଇ ଭୌତିକ ଜଗତରେ ଆମେ ଦେଖୁଛନ୍ତି କି ଯାହା ଆମେ ଭୌତିକ ପଦାର୍ଥ ଦ୍ଵାରା ଆମେ ବିମାନ ତିଆରି କରନ୍ତି, କିନ୍ତୁ ସ୍ୱୟଂ ସେଠାରେ ଥିବା ଯୋଉ ବିମାନ ଗୁଡିକ ସବୁ ଚେତନ ଅଟେ, ସେଠାରେ କୌଣସି ଭୌତିକତାର ସ୍ପର୍ଶ ହିଁ ନାହିଁ।
ଏବଂ ସମସ୍ତ ବିମାନ ମାନ କଣ ଦୀପ୍ତିମାନ ହେଇଥାନ୍ତି। ଏବଂ ଯେହେତୁ ସେଠାରେ ସବୁ କିଛି ପ୍ରକାଶିତ ଅଟେ, ଦୀପ୍ତିମନ୍ତ ମାନେ ପ୍ରକାଶିତ ଅଟେ। କାହା ଦ୍ଵାରା ପ୍ରକାଶିତ ଅଟେ? ବ୍ରହ୍ମଜ୍ୟୋତି ଦ୍ଵାରା। ବ୍ରହ୍ମଜ୍ୟୋତି କୋଉଠୁ ଆସେ? ଭଗବାନ ବା ଯୋଉ ବ୍ରହ୍ମଙ୍କ କାରଣରୁ ଆଧ୍ୟାତ୍ମିକ ଜଗତରେ ସବୁ କିଛି କଣ ହୋଇଥାଏ ନା ଜ୍ୟୋତିମୟ ପ୍ରକାଶିତ ହୋଇଥାଏ। ତ ତାହା ହିଁ କହୁଛନ୍ତି ଏଠାରେ ନା ବିମାନ ସୂଚୀ, ତ ବୈକୁଣ୍ଠ ଲୋକର ବିମାନ ମାନ ସବୁ ଦୀପ୍ତିମାନ ଅଟେ। ଏବଂ ଆପୁ ପରାଂ ମୁଦମ ଅପୂର୍ବ ମୁପେତ୍ୟ ଯୋଗ ମାୟା ବଳେନ। ତ ଯୋଉ ଚାରି କୁମାରଗଣ ସେଇ ବୈକୁଣ୍ଠ ଧାମରେ କିପରି ସେଠାରେ ପହଞ୍ଚିଲେ, ତାହାଠାରେ ବ୍ରହ୍ମାଜୀ କହୁଛନ୍ତି ଯୋଗ ମାୟା ବଳେନ, ଯୋଗ ମାୟା ଶକ୍ତି ଦ୍ଵାରା। ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି କି ଯୋଗୀ ନାମ ଅପି ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତ ତମୋ ମତ। କି ଯିଏ ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଯୋଗୀ ଅଟେ, ସର୍ବୋତ୍ତମ ଯୋଗୀ ଅଟେ, ସେ କିଏ ନା ସିଏ ହଉଛି କଣ ଭକ୍ତି ଯୋଗୀ। ଯିଏ ସର୍ବଦା, ଭଗବାନ କହୁଛନ୍ତି ଯିଏ ସର୍ବଦା ମୋ ଠାରେ ପୂର୍ଣ୍ଣ ବିଶ୍ୱାସର ସହିତ ମୋ ଠାରେ ଯୁକ୍ତ ହେଇକି ଅଛି, ଦିବ୍ୟ ପ୍ରେମପୂର୍ଣ୍ଣ ଭାବରେ ମୋର ସେବା କରୁଛି, ପୂଜା କରୁଛି, ଆରାଧନା କରୁଛି, ଆଉ ମୋ ଠାରେ ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ହେଇକି ଅଛି, ମୋର ଶରଣରେ ଅଛି, ସିଏ ହିଁ କଣ ଭକ୍ତି ଯୋଗୀ ଅଟେ, ସେ ହିଁ ସର୍ବୋତ୍ତମ ଯୋଗୀ ଅଟେ। ଯୋଗୀ ନାମ ଅପି ସର୍ବେଷାଂ, ସମସ୍ତଙ୍କ ମଧ୍ୟରେ ସେ ଶ୍ରେଷ୍ଠ ଯୋଗୀ ଅଟେ। ଏବଂ ତାହା ଆମେ ପୂର୍ବ ଶ୍ଲୋକ ମାନଙ୍କରେ ମଧ୍ୟ ଦେଖୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି କି ସେମାନଙ୍କ ବିଷୟରେ, ଯୋଉ ଚାରି କୁମାର ମାନଙ୍କ ବିଷୟରେ କହୁଛନ୍ତି କି ସେମାନେ ପରମ ଶୁଦ୍ଧ ଭକ୍ତ ଅଟନ୍ତି। ଆଉ ଭଗବାନଙ୍କର ସେ ଶୁଦ୍ଧ ଭକ୍ତ ଅଟନ୍ତି। ତ ସେଇଥିପାଇଁ ସେମାନେ ଯୋଗ ଶକ୍ତି ବଳରେ ସେଠାରେ ପହଞ୍ଚୁଛନ୍ତି। କୌଣସି ବ୍ୟକ୍ତି ଭୌତିକ ତାର କିଛି କାର୍ଯ୍ୟ ଦ୍ଵାରା ବା କ୍ରିୟାକଳାପ ଦ୍ଵାରା ସେ କେବେ ବି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବ ନାହିଁ। ସେଠାରେ କୌଣସି ଭୌତିକ ବା ଜଡ଼ ବସ୍ତୁର କୌଣସି ପ୍ରବେଶର ଅଧିକାର ହିଁ ନାହିଁ। ସେଠାରେ କେବଳ ଯୋଗ ଶକ୍ତି ବଳରେ ସେଠାରେ ପହଞ୍ଚା ଯାଇପାରିବ। ଏବଂ ମୁନସ୍ତଦର୍ଥୋ ବିକୁଣ୍ଠମ, ତ ସେ ମୁନିଗଣ, ସେ ଯୋଉ ଚାରି କୁମାର ଗଣ ସେଠାରେ ପ୍ରବେଶ କରୁଛନ୍ତି ବିକୁଣ୍ଠମ। ଏବଂ ସେଠାରେ କିଏ ରହିଥାଏ ନା କହୁଛନ୍ତି କି ବିକୁଣ୍ଠମ। ବିକୁଣ୍ଠମର ମାନେ ହଉଛି କଣ? ବିକୁଣ୍ଠରେ ଯିଏ, ବୈକୁଣ୍ଠରେ ଯିଏ ରହନ୍ତି କିଏ? ପରମପୁରୁଷ ଭଗବାନ ବିଷ୍ଣୁ ନାରାୟଣ। ତ ତାଙ୍କର ନାମ ବୈକୁଣ୍ଠ, ବୈକୁଣ୍ଠ ମଧ୍ୟ ଅଟେ। ତ ତାହା ପରମପୁରୁଷ ଭଗବାନଙ୍କର ଧାମ ଅଟେ। ତ ସେଇଥିପାଇଁ ବୈକୁଣ୍ଠ ଧାମ ବୋଲି କୁହାଯାଏ। ତ ସେଠାରେ ଥିବା ଯୋଉ ବିମାନ ଗୁଡିକ ଯାହାକି ଦିବ୍ୟ ଅଟେ, ଦୀପ୍ତିମନ୍ତ ଅଟେ, କିନ୍ତୁ ଆମର ଏଇ ଭୌତିକ ଜଗତରେ ଯୋଉ ବିମାନ ଗୁଡିକ ରହିଥାଏ ତାହା ଦେଖିବାକୁ ଗଲେ ଦୀପ୍ତିମାନ ହୋଇନଥାଏ। କିନ୍ତୁ ଆମକୁ କଣ କରିବାକୁ ପଡେ? ଭୌତିକ ପଦାର୍ଥ ଲାଇଟ ଲଗେଇବାକୁ ପଡେ, ତା ଦ୍ୱାରା ଦୀପ୍ତିମନ୍ତ ହୁଏ। କିନ୍ତୁ ସେଠାର ଯୋଉ ବିମାନ ସ୍ୱୟଂ ଦୀପ୍ତିମାନ ଅଟନ୍ତି ଏବଂ ଭଗବାନଙ୍କ ଦ୍ଵାରା, ବ୍ରହ୍ମ ଜ୍ୟୋତି ଦ୍ଵାରା ସେମାନେ କଣ ହୁଅନ୍ତି ନା ଦୀପ୍ତିମନ୍ତ ହୋଇଥାନ୍ତି। ସବୁ କିଛି ପ୍ରକାଶିତ ଅଟେ ସେଠାରେ ବୈକୁଣ୍ଠ ଜଗତରେ। ତ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି କି ଭୂମିର ଆପୋ ଅନଳ ବାୟୁ, ଏବଂ ସେଠାରେ ଯୋଉ ଭୌତିକ କୌଣସି ସ୍ପର୍ଶ ହିଁ ନଥାଏ। କିନ୍ତୁ ଆମର ଏଇ ଯୋଉ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସେସବୁ ଭୌତିକ ପଦାର୍ଥ ଦ୍ଵାରା ତିଆରି ହୋଇଥାଏ ଏବଂ ତାହାକୁ କିଏ ତିଆରି କରିଥାନ୍ତି? ଆମ୍ଭେମାନେ, ଆତ୍ମା ତିଆରି କରିଥାଏ। ତ ତାର ଯୋଉ ଏଇ ଯୋଉ ଭୌତିକ ଜଗତରେ ଯୋଉ ବିମାନ ଗୁଡିକ ଯୋଉ ଚାଳିତ ହୁଅନ୍ତି, ତ ତାହା ଭୌତିକ ହୋଇଥାଏ ଏବଂ ତାହାକୁ ଜଣେ ପରା ଶକ୍ତି ବା ଯୋଉ ଉଚ୍ଚତର ଶକ୍ତି ତାକୁ କଣ କରିଥାଏ? ବନେଇଥାଏ। ତ ଭଗବାନ ଭଗବତ ଗୀତାରେ କହିଛନ୍ତି ଭୂମିରାପ ଅନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନ ପ୍ରକୃତି ଅଷ୍ଟଧା। ଭୂମିରାପ, ଭୂମି, ଆପ ମିନ୍ସ ଜଳ, ଅନଳ ଅଗ୍ନି, ବାୟୁ ଆଉ ଖମ ମାନେ ଆକାଶ। ତ ଏଇ ଯୋଉ ପାଞ୍ଚଟି ଜିନିଷ, ପାଞ୍ଚଟି କଣ ହଉଛି ନା ସ୍ଥୂଳ ଶକ୍ତି ଅଟେ ଭଗବାନଙ୍କର, ଯାହାକି ଭଗବାନଙ୍କର ଏହାର ଉପରେ ଆଉ କଣ ଅଛି ନା ସୂକ୍ଷ୍ମ ଶକ୍ତି ମଧ୍ୟ ଅଛି। ତା ହଉଛି କଣ? ମନ, ବୁଦ୍ଧି ଆଉ ଅହଙ୍କାର। ଭଗବାନଙ୍କର ଏଇ ଯୋଉ ଆଠଟି ଜିନିଷ କଣ ହଉଛି ନା ଏହା ଅପରା ଶକ୍ତି ଅଟେ, ଯାହାକି ନିଚତର ଶକ୍ତି ଅଟେ ଭଗବାନଙ୍କର, ଏବଂ ଏହାର ଉପରେ ପରାଶକ୍ତି ଅବସ୍ଥିତ ଜୀବାତ୍ମା ଅଟେ। ଭଗବାନ କଣ କହୁଛନ୍ତି? ଅପରେମିତସ୍ତ୍ୱାନଂ ପ୍ରକୃତିଂ ବିଧି ମେ ପରಂ ଜୀବ ଭୂତଂ ମହାବାହୁ ଜୟଦଂ ଧାର୍ୟତେ ୟକ। କି ଏଇ ଅପରା ଶକ୍ତି ବ୍ୟତୀତ ଆଉ ଗୋଟେ ଉଚ୍ଚତମ ପ୍ରକୃତି ବା ପରା ପ୍ରକୃତି, ଉଚ୍ଚତର ଶକ୍ତି ବା ପରା ପ୍ରକୃତି ଅଛି, ତା ହଉଛି କଣ? ଜୀବାତ୍ମା। ତ ସେମାନେ କଣ କରୁଛନ୍ତି? ତ ସେମାନେ କଣ କରୁଛନ୍ତି ନା ପରା ଶକ୍ତି ବା ଉଚ୍ଚତର ଶକ୍ତି ନିଚତର ଶକ୍ତିକୁ ନିୟନ୍ତ୍ରଣ କରୁଛି। ସେଇଥିପାଇଁ ଆମେ ବିମାନ ମାନ ତିଆରି କରୁଛନ୍ତି। ଆମେ ଭୌତିକ ଜଗତର ଯୋଉ ଭୌତିକ ପଦାର୍ଥ ମାନଙ୍କୁ ଯୋଡିକି ଆମେ ବିମାନ ମାନ ତିଆରି କରିପାରୁଛନ୍ତି। ତ ଏଇ ଯୋଉ କାର୍ଯ୍ୟ କୌଶଳ ଦେଖିବାକୁ ଗଲେ ସବୁ କିଛି ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ ଅଟେ। ଉଚ୍ଚତର ଶକ୍ତି ନିଚତର ଶକ୍ତିକୁ କାର୍ଯ୍ୟକାରୀ କରାଇପାରେ, ତ ସେଇଥିପାଇଁ ଆମେ ବିମାନ ମାନ ତିଆରି କରିପାରୁଛନ୍ତି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ସବୁ କିଛି ଆଧ୍ୟାତ୍ମିକ ହୋଇଥାଏ ଆଉ ସେଥିରେ କୌଣସି ଭୌତିକତା ନଥାଏ। ସେଥିପାଇଁ ସେଠାରେ ସ୍ୱୟଂଚାଳିତ ହୁଏ ବିମାନ ମାନ ଏବଂ ସେ ବିଭିନ୍ନ ଶୁଦ୍ଧ ଭକ୍ତ ମାନେ ତାକୁ ଉପରେ ବସିକି ବିଚରଣ କରନ୍ତି। ତ ଏଠାରେ ଯୋଉ ଯୋଗ ଶକ୍ତି ବଳରେ ସେମାନେ କଣ କହୁଛନ୍ତି ନା ଭଗବାନଙ୍କ ନିକଟରେ ସେ ପହଞ୍ଚୁଛନ୍ତି। ବ୍ରହ୍ମାଜୀ କହୁଛନ୍ତି କି ମୋ ଯୋଉ ପୁତ୍ରଗଣ ଯୋଉମାନେ ମୋର ମନରୁ ଜାତ ହୋଇଥିଲେ, ଏବଂ ସେଇ ଚାରି କୁମାର ଗଣଙ୍କ ବିଷୟରେ ବ୍ରହ୍ମାଜୀ ଦେବତା ମାନଙ୍କୁ କହୁଛନ୍ତି କି ସେ ଚାରି କୁମାର ଗଣ ତାଙ୍କର ଯୋଗ ଶକ୍ତି ବଳରେ ଭକ୍ତି ଯୋଗୀ ଅଟନ୍ତି ସେମାନେ। ତ ସେଇଥିପାଇଁ ସେମାନେ ଅତି ସହଜରେ ସିଏ ଭଗବାନଙ୍କ ଧାମରେ ପ୍ରବେଶ କରିଥିଲେ। ତ ଏଇ ଯୋଗ ସିଦ୍ଧି ବଳରେ ହିଁ ଭଗବାନଙ୍କ ଧାମକୁ ପ୍ରବେଶ କରିପାରେ, କିନ୍ତୁ କୌଣସି ଭୌତିକ ଶକ୍ତି ଦ୍ଵାରା ସିଏ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରେ ନାହିଁ। ଏବଂ ଏଇ ଯୋଉ କିଛି ଲୋକ ଭାବନ୍ତି କି ଯୋଉ ଯୋଗ ଶକ୍ତି ମାନେ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଦ୍ଵାରା ସିଏ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରେ, କିନ୍ତୁ ଯୋଗ ପଦ୍ଧତି ଦ୍ଵାରା ସେ କେବେ ବି ସେ ଯୋଉ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ସେ କେବେ ବି ଭଗବାନଙ୍କ ଧାମକୁ ପ୍ରବେଶ କରିପାରିବ ନାହିଁ, ସେ ମଧ୍ୟ ଯାଇପାରିବ ନାହିଁ, କିମ୍ବା ଭୌତିକ କୌଣସି ଯନ୍ତ୍ରପାତି ଦ୍ଵାରା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବ ନାହିଁ। ତ ଯୋଗ ସିଦ୍ଧି ବଳରେ ବ୍ୟକ୍ତି କେବଳ ସେ କଣ କରିପାରେ ନା, ଯେପରିକି ଯୋଉ ଚାରି କୁମାର ଗଣ ସେମାନେ ପ୍ରଥମେ ଭୌତିକ ଜଗତରେ ବିଚରଣ କରୁଛନ୍ତି, ତାପରେ ସେମାନେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରୁଛନ୍ତି। ତ ଏଇ ଯୋଗ ଶକ୍ତି ଯୋଗ ସିଦ୍ଧି ବଳରେ ହିଁ ଆମେ ଏଇ ଭକ୍ତି ଯୋଗ ବଳରେ ହିଁ ଆମେ କଣ କରିପାରିବା ନା ସବୁଆଡେ ଆଧ୍ୟାତ୍ମିକ ଜଗତରେ ମଧ୍ୟ ଆମେ ପ୍ରବେଶ କରିପାରିବା। ଯେପରି ଦୁର୍ବାସା ଆଉ ମହାରାଜ ଅମ୍ବରୀଶ ଥିଲେ, ତ ଦୁର୍ବାସା ମୁନି କ୍ରୋଧିତ ହେଇଥିଲେ ଅମ୍ବରୀଶ ମହାରାଜଙ୍କ ଉପରେ ଏବଂ ସିଏ ଦୁର୍ବାସା ମୁନି କଣ ହେଇଥିଲା ନା ସିଏ ଭଗବାନ ନାରାୟଣଙ୍କୁ ଭେଟିବା ପାଇଁ ମଧ୍ୟ ପରମ ବ୍ରହ୍ମରେ ପ୍ରବେଶ କରିଥିଲେ। ତ ଏହିପରି ଆମେ ଦେଖିବା କି ତ ଯୋଉମାନେ ଭକ୍ତି ଯୋଗୀ ଅଟନ୍ତି ସେଇମାନେ ହିଁ କେବଳ ଭଗବାନଙ୍କର ଧାମରେ ପ୍ରବେଶ କରିବା ପାଇଁ ଯୋଗ୍ୟ ଅଟନ୍ତି। ତ ଏଠାରେ ଯୋଗ ମାୟା ବଳରେ ସେମାନେ କଣ କରୁଛନ୍ତି ନା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରୁଛନ୍ତି। ହରେ କୃଷ୍ଣ ମାତାଜୀ, ଆମେ ପ୍ରାର୍ଥନାର ମାତାଜୀ କାଲି କ୍ୱେଶ୍ଚନ କରିଥିଲେ, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ମାତାଜୀ, କିଏ କ୍ୱେଶ୍ଚନ କରିଥିଲେ? ତୃପ୍ତିମୟୀ ମାତାଜୀ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ। ଏହା ବି ଗୋଟିଏ ଭାଗବତମରେ ହିଁ ଗୋଟିଏ ଶ୍ଲୋକ ଅଟେ, ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟର ଏଇ ଶ୍ଲୋକଟି, ଯାହାକି ସୂତ ଗୋସ୍ୱାମୀ କହିଛନ୍ତି, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ। ଅଭଦ୍ର ମାନେ ଏଠାରେ କୁହାଯାଇଛି କି ଅନର୍ଥ, ମାନେ ଆମ ହୃଦୟରେ ଯୋଉ ଦୋଷ ରହିଛି, ଯୋଉ ମଇଳା ରହିଛି, ଯାହା ଦ୍ୱାରା ଆମେ ଭୌତିକ ଜଗତର ମାୟା ଦ୍ୱାରା ଆମେ ବାନ୍ଧି ହେଇଛନ୍ତି। ତ ଆମେ ଯେତେବେଳେ ଏଇ ଭୌତିକ ଜଗତକୁ ଯେତେବେଳେ ଆସନ୍ତି, ତାର ମୁଖ୍ୟ କାରଣ ହଉଛି କଣ, ଆମେ ଭଗବାନଙ୍କ ଠାରୁ ବିମୁଖ ହୋଇଯିବା। ଆଉ ସେଇ ଭଗବାନଙ୍କ ଠାରୁ ବିମୁଖ ହୋଇଯିବା ର ଅର୍ଥ ହଉଛି କଣ ନା, ଆମ ଠାରେ ଯେତେବେଳେ ଦୋଷ ଭରିଯାଏ, ଆମର ଅଭଦ୍ର ବଢିଯାଏ, ଅନର୍ଥ ବଢିଯାଏ, ତ ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ତ ଆମ ହୃଦୟରେ ସମସ୍ତ ପ୍ରକାର ଦୋଷ, ଅଜ୍ଞାନ ନଷ୍ଟ, ଯୋଉ ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ସମସ୍ତ ପ୍ରକାର ଅଭଦ୍ରତା ଆମର ନଷ୍ଟ ହୋଇଯାଏ। ଆମର ହୃଦୟରେ ଯୋଉ ଦୋଷ କଥା କୁହାଯାଇଛି, ଆମର ହୃଦୟରେ ଯୋଉ ଅପବିତ୍ରତା ଅଛି ତାକୁ ନଷ୍ଟ କରିବାର, ବା ଯୋଉ କାମ, କ୍ରୋଧ, ଲୋଭ, ମଦ, ମାତ୍ସର, ଏ ସମସ୍ତ ଜିନିଷର ନଷ୍ଟ କିପରି ହେଇପାରିବ ତାର ନିବାରଣ ଏହି ଶ୍ଲୋକରେ କୁହାଯାଇଛି। କି ଏଇ ଶ୍ଲୋକ ଦେଖିବାକୁ ଗଲେ ସବୁଠାରୁ ମହତ୍ୱପୂର୍ଣ୍ଣ ଶ୍ଲୋକ ଭଗବାନଙ୍କ ଦ୍ଵାରା ଯୋଉ ଭାଗବତରେ କୁହାଯାଇଛି, ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ଯେତେ ବି ଆମର ହୃଦୟରେ ଅଭଦ୍ରତା ଅଛି ସେ ସବୁ କଣ ହୁଏ, ନଷ୍ଟ ହୋଇଯାଏ। ଏବଂ ପ୍ରାୟେଷୁ ମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ଏବଂ ନିତ୍ୟ ଭାଗବତ ସେବା, ନିତ୍ୟ ପ୍ରତ୍ୟେକ ଦିନ ଯେତେ ଦିନ ପର୍ଯ୍ୟନ୍ତ ଆମେ ଜୀବିତ ଅଛନ୍ତି ଶେଷ ସମୟ ପର୍ଯ୍ୟନ୍ତ ଆମେ ଦୈନିକ ଭାଗବତମ ଶ୍ରବଣ କରିବା ଉଚିତ। ଭାଗବତର ସେବା କରିବାର ଅଛି, ଭଗବତ ସେବା, ଭାଗବତ ସେବୟା। ତ ଦୁଇ ପ୍ରକାର ଭାଗବତ ହେଇଥାଏ। ତ ଗୋଟିଏ ହଉଛି କଣ ଗ୍ରନ୍ଥ ଭାଗବତ, ଆଉ ଗୋଟେ ହଉଛି ପୁରୁଷ ଭାଗବତ। ତ ପୁରୁଷ ଭାଗବତକୁ ମହାଭାଗବତ ଭାଗବତ ମଧ୍ୟ କୁହାଯାଏ। ତ ପୁରୁଷ ଭାଗବତର ମାନେ କଣ ନା, ଯିଏ ଭାଗବତକୁ ତାର ଜୀବନରେ ପ୍ରୟୋଗ କରିସାରିଛି, ଯିଏ ଭାଗବତ ଅନୁସାରେ ନିଜର ଜୀବନକୁ ଅତିବାହିତ କରୁଅଛି, ତାକୁ ପୁରୁଷ ଭାଗବତ ବୋଲି କହିବା। ଏବଂ ଭାଗବତ ପୁରାଣକୁ ଗ୍ରନ୍ଥ ଭାଗବତ କୁହାଯାଏ। ଏଇ ଦୁଇ ପ୍ରକାର ଭାଗବତକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଗୋଟେ ପୁରୁଷ ଭାଗବତ, ଆଉ ଗୋଟେ ହଉଛି କଣ ଗ୍ରନ୍ଥ ଭାଗବତ। ଗ୍ରନ୍ଥ ଭାଗବତ ହଉଛି କଣ ଭାଗବତ ପୁରାଣ। ଏଇ ଯୋଉ ପୁରାଣକୁ ଆମେ ପଠନ କରୁଛନ୍ତି, ଏହା ହଉଛି କଣ ଭାଗବତ ପୁରାଣ ବା ଗ୍ରନ୍ଥ ଭାଗବତ। ଏବଂ ଏଇ ଯୋଉ ପୁରୁଷ ଭାଗବତକୁ ମହାଭାଗବତ ମଧ୍ୟ କୁହାଯାଏ। ଯେପରି ପ୍ରହ୍ଲାଦ ମହାରାଜ ହେଇଗଲେ, ଧ୍ରୁବ ମହାରାଜ ଅଟନ୍ତି, ଶୁକଦେବ ଗୋସ୍ୱାମୀ, ବ୍ୟାସଦେବ, ନାରଦ ମୁନି, ଯାହାକୁ ମହାଭାଗବତ ବୋଲି କୁହାଯାଏ। କାରଣ ଏମାନେ ସମସ୍ତେ ଭଗବାନଙ୍କର ପରମ ଶୁଦ୍ଧ ଭକ୍ତ ଅଟନ୍ତି। ସେମାନେ ଭାଗବତକୁ ତାଙ୍କର ଜୀବନରେ ପ୍ରୟୋଗ କରିସାରିଛନ୍ତି, ତ ଏମାନଙ୍କୁ ମଧ୍ୟ ଭାଗବତ ବୋଲି କୁହାଯାଇଛି, ପୁରୁଷ ଭାଗବତ ବୋଲି କୁହାଯାଉଛି। ଏବଂ ଏମାନେ ଆମେ ଯୋଉ ଏଇ ଯୋଉ ପୁରାଣ ପଢୁଛନ୍ତି, ଏହା ମଧ୍ୟ ଭାଗବତ ଅଟେ, ତ ଏହା ଗ୍ରନ୍ଥ ଭାଗବତ ଅଟେ। ତ କହୁଛନ୍ତି ନିତ୍ୟଂ ଭାଗବତಂ ସେବୟା, ତ ଆମକୁ ଦୈନିକ ଭାଗବତର ସେବା କରିବା ଉଚିତ। ଏବଂ ଭଗବାନ ଏଇ ଯୋଉ ଭାଗବତକୁ କାହାଠାରୁ ସେବା, ଭାଗବତଙ୍କ ଠାରୁ ଶୁଣିବା ଉଚିତ। ଭାଗବତ ଯୋଉ ପୁରୁଷ ଭାଗବତଙ୍କ ଠାରୁ ଏହାକୁ ଶ୍ରବଣ କରିବା ଉଚିତ। ତ କିଛି ଲୋକ ଭାଗବତକୁ ତାଙ୍କର ବିଜନେସ ବୋଲି ବନେଇ ଦେଇଛନ୍ତି କି ତୁମେ ତାଙ୍କ ଘରକୁ ଯିବ। ତ କିଛି ଲୋକ କଣ କରନ୍ତି ନା, ମୁଁ ଯଦି ତୁମ ଘରକୁ ଯାଇକିନା 7 ଦିନ ଯୋଉ କରନ୍ତି ନା ସପ୍ତାହ ଭାଗବତ, ସପ୍ତାହ ଭାଗବତ କରିବୁ ସେଠାକୁ ଯାଇକି, ଆଉ ତୁମ ଘରକୁ ଯାଇକିନା ସପ୍ତାହ ଭାଗବତ କରିବୁ, ତ ଆମକୁ ଏତିକ ପଇସା ଦରକାର। ତ ଯେଉଁମାନେ ଭାଗବତମର ବ୍ୟବସାୟ କରୁଛନ୍ତି ସେମାନଙ୍କ ଠାରୁ ଭାଗବତ ଶୁଣିବା କଥା ଉଚିତ ନୁହେଁ। ଏବଂ ଆମେ ଯେପରି ଜାଣିଛନ୍ତି ଭାଗବତର ସମସ୍ତ ଗ୍ରନ୍ଥର ସାର ଅଟେ କଣ ନା ଦେଖିବାକୁ ଗଲେ ଏଇ ଭାଗବତ ହଉଛି କଣ ଅମୃତ ସମାନ ଅଟେ, ସବୁଠାରୁ ମହାନ ଗ୍ରନ୍ଥ ଅଟେ। ଯେପରି ଆମେ ଶ୍ରୀମଦ ଭାଗବତର ପ୍ରଥମ ଅଧ୍ୟାୟରେ ଦେଖିଛନ୍ତି, ଜାଣିଛନ୍ତି ନା କଣ ନା ନିଗମ କଳ୍ପତରୁ ଗଳିତଂ ଫଳಂ ଶୁକ ମୁଖାଦ ମୃତ ଦ୍ରବ୍ୟ ସଂଯୁତମ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ତ ଏଇ ଯୋଉ ଶ୍ଲୋକ ଅଛି ନିଗମ କଳ୍ପତରୁ ଗଳିତ ଫଳಂ, ତ ଏଇ ଭାଗବତ ହଉଛି କଣ ସମସ୍ତ ବେଦର ସାର ଅଟେ, ସମସ୍ତ ବେଦ ବୃକ୍ଷର ପାଚି ଯାଇଥିବା ପକ୍ୱ ଫଳ ଅଟେ। ତ ଏଇ ଯୋଉ ଭାଗବତ ଦେଖିବାକୁ ଗଲେ ଏହା ନିଗମ କଳ୍ପତରୁ, ନିଗମ କଳ୍ପତରୁ ଏହାର କଳ୍ପ ବୃକ୍ଷ ସହିତ ତୁଳନା କରାଯାଇଛି। କଳ୍ପ ବୃକ୍ଷ ଯୋଉ ଆଧ୍ୟାତ୍ମିକ ଜଗତରେ ଯୋଉ କଳ୍ପ ବୃକ୍ଷ ଅଛି, ତ ତାକୁ ଯଦି ଆମେ କିଛି ବି ପଦାର୍ଥ ମାଗନ୍ତି ସିଏ ଦେଇପାରେ, ସମସ୍ତ ଫଳକୁ ଆମକୁ ପ୍ରଦାନ କରିପାରେ। ଗୋଟିଏ ବାଞ୍ଛା କଳ୍ପତରୁ ମିନ୍ସ ମାନେ ଆମର ଇଚ୍ଛା ଅନୁଯାୟୀ ସେ ଫଳ ପ୍ରଦାନ କରିପାରେ। ତ ସେ ତାହା ହଉଛି କଣ ଭାଗବତ, ତ ତା ସହିତ ତୁଳନା କରାଯାଇଛି। ତ ସମସ୍ତ ବେଦର ସାର, ସମସ୍ତ ବେଦର ପକ୍ୱ ଫଳ ହଉଛି କଣ ଏଇ ଭାଗବତ। ଏବଂ ଶୁକ ମୁଖାଦ ମୃତ ଦ୍ରବ ସଂଯୁତ, ଏବଂ ଏହା ଶୁକଦେବ ଗୋସ୍ୱାମୀଙ୍କର ମୁଖରୁ ବାହାରିଛି, ସେଇଥିପାଇଁ ଭାଗବତ ଆହୁରି ଅଧିକ ଅମୃତ ହୋଇଯାଇଛି। ଏବଂ ପିବତ ଭାଗବତଂ ରସମାଳୟଂ, ତ ଏଇ ଯୋଉ ଭାଗବତକୁ ପାନ କରି ମୁହୁରହ ରସିକା ଭୁବି ଭାବୁକା, ତ ଯେଉଁମାନେ ରସିକ ଅଟନ୍ତି ବା ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି କେବଳ ସେହିମାନେ ଏହି ରସକୁ ପାନ କରନ୍ତି। ତ ଭକ୍ତିର ବହୁତ ରସ ଅଛି, ଯେମିତି ମାଧୁର୍ଯ୍ୟ ରସ ଅଛି, ବାତ୍ସଲ୍ୟ ରସ ଅଛି। ଏସବୁ ରସକୁ କେବଳ ଶୁଦ୍ଧ ଭକ୍ତ ମାନେ ହିଁ ବୁଝିପାରନ୍ତି, ତାକୁ ପାନ କରିପାରନ୍ତି। ତ ଆମକୁ କୌଣସି ଭାଗବତ ବ୍ୟବସାୟୀଙ୍କ ଠାରୁ ଭାଗବତକୁ ଶୁଣିବା ଉଚିତ ନୁହେଁ, କାରଣ କୁହାଯାଇଛି ନା ଗ୍ରନ୍ଥରେ କୁହାଯାଇଛି ସର୍ପୋଚିଷ୍ଟମ ପୟୁ ଯଥା। ତ ଦୁଗ୍ଧ ଦେଖିବାକୁ ଗଲେ ଦୁଗ୍ଧ ଅମୃତ ସମାନ ହୋଇଥାଏ, କିନ୍ତୁ ଦୁଗ୍ଧକୁ ଯଦି ସର୍ପ ସିଏ କଣ କରୁଛି ନା ଛୁଇଁ ଦଉଛି, ତାହେଲେ ସେଇ ଦୁଗ୍ଧ ବିଷ ହେଇଯାଉଛି, ତ ତାହାକୁ ପିଇବା ଯୋଗ୍ୟ ନୁହେଁ। ତ ସେଇପରି ଆମେ ଯାହାର ସଙ୍ଗତି କରନ୍ତି ତ ତାର ଚେତନା ଆମଠାରେ ଆସିଯାଏ। ତ ଯଦି ଆମେ ବ୍ୟବସାୟୀ ଠାରୁ ଭାଗବତଙ୍କୁ ଶ୍ରବଣ କରୁଛନ୍ତି, ତାହେଲେ ଆମର ମନକୁ ଏମାନେ ବିଚଳିତ କରିଦେବେ। ଆମର ଯାହା ବି ବିଶୁଦ୍ଧତା ଅଛି ଆମର ମନରେ, ତାହା ମଧ୍ୟ ନଷ୍ଟ ହୋଇଯିବ ଏବଂ ଆମଠାରେ ଅଭଦ୍ର ଅନର୍ଥ ସବୁ ବଢିଯିବ। ତ ସେଇଥିପାଇଁ ଯେତେବେଳେ ଭାଗବତ ସପ୍ତାହ ହୁଏ, ପୁରା ସପ୍ତାହ ତ ଲୋକମାନେ ଭାଗବତ ଶୁଣନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ପରିବର୍ତ୍ତନ ନଥାଏ। ତ ଭାଗବତର ପ୍ରଭାବ ଆମ ଉପରେ ପଡିବ ଯେତେବେଳେ ଆମେ ଜଣେ ଭାଗବତ ଠାରୁ, ଭାଗବତ ପୁରୁଷଙ୍କ ଠାରୁ ଶ୍ରବଣ କରିବା ଉଚିତ। ଏବଂ କଣ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ସୂତ ଗୋସ୍ୱାମୀ କହୁଛନ୍ତି ନା କି ନିତ୍ୟଂ ଭାଗବତ ସେବା, ଆମକୁ ପ୍ରତ୍ୟେକ ଦିନ ଭାଗବତ ସେବା କରିବା ଉଚିତ, ଭାଗବତ ଶ୍ରବଣ କରିବା ଉଚିତ। ଏବଂ ଏହା ଦ୍ୱାରା କଣ ହୁଏ ନା ଭଗବତେ ଉତ୍ତମ ଶ୍ଲୋକେ, ଯୋଉ ତ ଭଗବାନଙ୍କୁ ଉତ୍ତମ ଶ୍ଲୋକକୁ ବୋଲି କୁହାଯାଇଛି, କାରଣ ଭଗବାନଙ୍କର ଯୋଉ ଗୁଣଗାନ ଉତ୍ତମ ଲୋକମାନେ ହିଁ କରିଥାନ୍ତି। ଆଉ ଯେଉଁମାନେ ନରୋତ୍ତମ, ଯେଉଁମାନେ ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁମାନେ ଉତ୍ତମ ଅଟନ୍ତି, ସେଇମାନେ ହିଁ ଭଗବାନଙ୍କର ଗୁଣଗାନ କରିପାରନ୍ତି। ତ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ଭଗବାନଙ୍କର ଗୁଣଗାନ କରନ୍ତି। ସେଇଥିପାଇଁ ଭାଗବତମ ଉତ୍ତମ ଶ୍ଲୋକେ ବୋଲି କୁହାଯାଇଛି। ତ ଭାଗବତମ ଉତ୍ତମ ଶ୍ଲୋକେ ଭକ୍ତିର ଭବତି ନୈଷ୍ଠିକ। ତ ଆମର ଯୋଉ ଭଗବାନଙ୍କ ପ୍ରତି ଯୋଉ ନିଷ୍ଠା ଆସିଥାଏ, ତାହା ଏଇ ଭାଗବତମ ଦ୍ଵାରା ହିଁ ଆସିଥାଏ। ତ ଯେଉଁମାନେ ଏଇ ଭାଗବତମ, ଏଇ ଯୋଉ ଗ୍ରନ୍ଥ ଭାଗବତ ଏବଂ ପୁରୁଷ ଭାଗବତ, ଏଇ ଦୁଇ ଜଣଙ୍କ ଠାରେ ଯୋଉମାନେ ନିଷ୍ଠା ରହିଥା, ସେମାନଙ୍କ ଠାରେ ଭାଗବତ ଠାରେ ନିଷ୍ଠା ରଖିଥାନ୍ତି, ତାଙ୍କର ସେବା କରିଥାନ୍ତି, ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରୁଥାନ୍ତି, କୀର୍ତ୍ତନ କରୁଥାନ୍ତି, ତ ସେଇମାନେ ହିଁ ଶୁଦ୍ଧ ଭକ୍ତ ହୋଇପାରନ୍ତି ଭଗବାନଙ୍କର। ତ ଯେତେବେଳେ ଭାଗବତକୁ ଭାଗବତଙ୍କ ଠାରୁ ନିଷ୍ଠାର ସହିତ ଶ୍ରବଣ କରିବା ଏବଂ ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରିବା ଜୀବନର ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା ଆମେ ହୃଦୟରେ ଥିବା ସମସ୍ତ ପ୍ରକାର ମଇଳା, ସମସ୍ତ ପ୍ରକାର ଅଭଦ୍ରତା, ଅନର୍ଥ ସବୁ କଣ ହୋଇଯାଏ ନା ନଷ୍ଟ ହୋଇଯାଏ ଏବଂ ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇଯାଆନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମାତାଜୀ। ତ ହରେ କୃଷ୍ଣ ମାତାଜୀ, ଆମେ ଏଇଠି ରଖିବା।
ଆଜ୍ଞା ପ୍ରଭୁଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्री प्रभुपाद की जय। କିନ୍ତୁ ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।